ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। କେନ୍ଦ୍ରର ଅଗ୍ନିପଥ ସ୍କିମ୍କୁ ନେଇ ଦେଶବ୍ୟାପୀ ଅସନ୍ତୋଷର ବହ୍ନି। 4 ବର୍ଷିଆ ଚାକିରିକୁ ବିରୋଧ କରି ବହୁ ରାଜ୍ୟରେ ନିଯୁକ୍ତି ଆଶାୟୀଙ୍କ ହଙ୍ଗାମା। ବିହାରରେ ଟ୍ରେନ୍ରେ ନିଆଁ ଲଗାଇଦେଲେ ଆନ୍ଦୋଳନକାରୀ। ହରିୟାଣାରେ ମଧ୍ୟ ପଥରମାଡ଼ ସହିତ ଉଗ୍ର ପ୍ରଦର୍ଶନ। ରାହୁଲ ଗାନ୍ଧୀଙ୍କୁ ଇଡି ଜେରା ବିରୋଧରେ କଂଗ୍ରେସର ପ୍ରତିବାଦ ବେଳେ ଦିଲ୍ଲୀ ପୋଲିସର ବର୍ବରତାକୁ ନିନ୍ଦା। ଭୁବନେଶ୍ୱରରେ ପିସିସି ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। ହାଇଦ୍ରାବାଦରେ ବିକ୍ଷୋଭ ବେଳେ ପୋଲିସ କର୍ମଚାରୀଙ୍କ କଲର ଧରିଦେଲେ ରେଣୁକା ଚୌଧୁରୀ। ଦେଶରେ ପୁଣି ଲମ୍ବା ଡିଆଁ ମାରୁଛି କୋଭିଡ। 12,000 ପାର ଦୈନିକ ସଂକ୍ରମଣ, 11 ଜଣଙ୍କ ମୃତ୍ୟୁ। ରାଜ୍ୟରେ ମଧ୍ୟ 40 ଉପରେ ନୂଆ ପଜିଟିଭ ସଂଖ୍ୟା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ ବଢ଼ାଯିବ ଟେଷ୍ଟିଂ, ଭିଡ଼ ଏଡ଼ାଇବାକୁ ଏବଂ ମାସ୍କ ପିନ୍ଧିବାକୁ ପରାମର୍ଶ। ଆଇଏଏସ୍ ସ୍ତରରେ ଅଦଳବଦଳ। କେ ସୁଦର୍ଶନ ଚକ୍ରବର୍ତ୍ତୀ ଖୋର୍ଦ୍ଧାର ନୂଆ ଜିଲ୍ଲାପାଳ, ଦିବ୍ୟଜ୍ୟୋତି ପରିଡ଼ା ଗଞ୍ଜାମ ଏବଂ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ହେଲେ ଭଦ୍ରକ କଲେକ୍ଟର। ବିଜୟ ଅମୃତ କୁଲାଙ୍ଗେ ଭୁବନେଶ୍ୱର, ନିଖିଲ ପବନ କଲ୍ୟାଣ କଟକ ଏବଂ କେ ସୋନାଲ ବ୍ରହ୍ମପୁର କମିଶନର। ରାହୁଲ ରେସ୍କ୍ୟୁରେ କାମ ଦେଇଥିଲା ଦେଶୀ ଯୋଗାଡ଼। ଅନ୍ୟ ଜଣେ ପିଲାର ଗୋଡ଼ରେ ଦଉଡ଼ି ବାନ୍ଧି ଓଲଟାଇ ଗାତ ଭିତରକୁ ଛାଡ଼ିଥିଲୁ କହିଲେ ଜିଲ୍ଲାପାଳ। ଅପରେସନ ଜିନ୍ଦଗିର ଅନାଲୋଚିତ କାହାଣୀ ଶୁଣିବା ସହିତ ରେସ୍କ୍ୟୁ ଟିମ୍କୁ ସମ୍ବର୍ଦ୍ଧିତ କଲେ ଛତିଶଗଡ଼ ସିଏମ୍। ବାରବାଟୀ ମ୍ୟାଚ୍ରେ ଟିକେଟ୍ ନ ପାଇ ହଜାର ହଜାର ଦର୍ଶକ ନିରାଶ। ତେଣେ ନକଲି ପାସ୍ରେ ଷ୍ଟାଡିୟମରେ ଶହ ଶହ ଏଣ୍ଟ୍ରି ଅଭିଯୋଗ। ବିଜେଡି ଏବଂ ଏମ୍ଏଲ୍ଏ କ୍ରିଉ ନାଁରେ କିଏ ଇସ୍ୟୁ କଲା ତାକୁ ନେଇ ପ୍ରଶ୍ନ। ଜାଲ ପାସ୍ରେ ପ୍ରବେଶକୁ ଓସିଏର ଖଣ୍ଡନ। ଏବଂ ଶେଷ ରଜରେ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। 2-3 ଦିନ ଭିତରେ ଆଭ୍ୟନ୍ତରୀଣ ଜିଲ୍ଲାକୁ ଛୁଇଁବାର ଅନୁମାନ। ଜୁନ୍ 15 ତାରିଖ ସୁଦ୍ଧା ରାଜ୍ୟରେ 73% କମ୍ ବର୍ଷା। କେନ୍ଦ୍ର ସରକାରଙ୍କ ପାଇଁ ଅଗ୍ନି ପରୀକ୍ଷା ଆଣିବ କି ନୂଆ ଅଗ୍ନିପଥ ସ୍କିମ୍? ତିନି ସେନାବାହିନୀରେ ଅଗ୍ନିବୀର ଭାବରେ ଯୁବକ ଯୁବତୀଙ୍କୁ ଭର୍ତ୍ତି କରିବା ପାଇଁ 2 ଦିନ ତଳେ ଘୋଷଣା ହୋଇଛି ଅଗ୍ନିପଥ ଯୋଜନା। ତେବେ ଏଥିରେ 4 ବର୍ଷ ଚାକିରି ଅବଧିକୁ ଦେଶର ବିଭିନ୍ନ ସ୍ଥାନରେ ଜୋରଦାର ବିରୋଧ କରାଯାଇଛି। ବିହାରରେ ଟ୍ରେନ୍ରେ ନିଆଁ ଲଗାଇଦେବା ସହିତ ଏକ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରାଯାଇଛି। ବିଶେଷଜ୍ଞଙ୍କ ମଧ୍ୟରେ ମଧ୍ୟ ଏହାକୁ ନେଇ ପ୍ରକାଶ ପାଇଛି ମିଶ୍ର ପ୍ରତିକ୍ରିୟା। ଅନ୍ୟପକ୍ଷରେ ଏହି ଯୋଜନା ସେନାରେ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ ବୋଲି କହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ତିନି ସେନା ମୁଖ୍ୟ। ଅଗ୍ନିପଥ ସ୍କିମ୍କୁ ବିରୋଧ କରି ଜଳୁଛି ନିଆଁ। କେଉଁଠି ରାସ୍ତା ଉପରେ ଲଙ୍କାକାଣ୍ଡ ତ ଆଉ କେଉଁଠି ରେଳ ଷ୍ଟେସନ ଏବଂ ରେଳ ଧାରଣା ଉପରେ। ହରିୟାଣା, ରାଜସ୍ଥାନ, ହିମାଚଳ ପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଶହ ଶହ ସଂଖ୍ୟାରେ ଯୁବକ ବିକ୍ଷୋଭ, ନାରାବାଜି ଏବଂ ରାସ୍ତା ଅବରୋଧ କରିଥିବା ବେଳେ ବିହାରରେ ଆନ୍ଦୋଳନ ହିଂସାର ରୂପ ନେଇଛି। ସେନାରେ ନିଯୁକ୍ତି ଆଶାୟୀମାନେ ବିହାରର ଆରା, ଛାପ୍ରା, ଭବୁଆ ରୋଡ, ନବାଦା, ମୁଙ୍ଗେର, ମୁଜଫରପୁର, ବକ୍ସର ଏବଂ ଜହାନାବାଦ ଆଦି ସ୍ଥାନରେ ରାସ୍ତାରୋକ, ରେଳରୋକ ସହିତ ଷ୍ଟେସନରେ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ତିନି ତିନିଟି ସ୍ଥାନରେ ଟ୍ରେନ୍ରେ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ଏଥିଯୋଗୁଁ 22ଟି ଟ୍ରେନ୍ ବାତିଲ ହୋଇଛି ଏବଂ 5ଟି ଅଧାରେ ଅଟକିଛି। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ କିଛି ସ୍ଥାନରେ ଲୁହବୁହା ଗ୍ୟାସ୍ ମଧ୍ୟ ଛଡ଼ାଯାଇଛି। ବିହାର ନୱାଦାରେ ବିଜେପି କାର୍ଯ୍ୟାଳୟରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଆନ୍ଦୋଳନକାରୀ। ହରିୟାଣା ଗୁରୁଗ୍ରାମରେ ଆନ୍ଦୋଳନକାରୀଙ୍କ ପଥର ମାଡ଼ରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ଦିଲ୍ଲୀ ଜୟପୁର ହାଇୱେ ଜାମ୍ ହୋଇଯାଇଛି। ଅଗ୍ନିପଥ ଯୋଜନାରେ 4 ବର୍ଷର ଚାକିରି ଅବଧିକୁ ବିରୋଧ କରିବା ସହିତ ଏହାପରେ ସେମାନଙ୍କର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଆନ୍ଦୋଳନକାରୀ।
कौन हिसाब से 4 साल का नौकरी होगा? क्योंकि उसमें 8 महीना तो 8 महीना ट्रेनिंग होगा, उसमें 6 महीना छुट्टी होगा। तो हम लोग देश में क्या रक्षा करेंगे? 3 साल में क्या जानेंगे कि मेरा कहाँ पे देश बिगाड़ रहा है और कहाँ पे सुधार रहा है? ये आपको निर्णय वापस लेना होगा।
मुझे लगता है कि इस योजना को ठीक ढंग से हमारे नौजवान समझ नहीं पाए हैं या कहीं न कहीं कोई भ्रम की स्थिति है। बिहार के सभी नौजवानों से भी आग्रह करूंगा कि चाहे केंद्र सरकार हो चाहे राज्य सरकार हो, आपके जीवन में सेवा का अवसर आवे, आप नियोजित हों, इसके लिए दोनों सरकारें गंभीर हैं।
ନଜର ପକାନ୍ତୁ ଅଗ୍ନିପଥ ସ୍କିମ୍ର କିଛି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁ ଉପରେ। 17.5 ବର୍ଷରୁ 21 ବର୍ଷର ଯୁବକ ଯୁବତୀଙ୍କୁ ତିନି ସେନାରେ ନିଯୁକ୍ତି ମିଳିବ। ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍। ମାସକୁ 30ରୁ 40 ହଜାର ଟଙ୍କାର ଦରମା। 48 ଲକ୍ଷ ଟଙ୍କାର ବୀମାଭୁକ୍ତ ହେବେ ଅଗ୍ନିବୀର। 6 ମାସ ପ୍ରଶିକ୍ଷଣକୁ ମିଶାଇ ଚାକିରି ଅବଧି 4 ବର୍ଷ। ଏହାପରେ 25%କୁ ସ୍ଥାୟୀ କରାଯିବ। ସେମାନେ 15 ବର୍ଷ ଲାଗି କାର୍ଯ୍ୟ କରିବେ।
4 ବର୍ଷ ପରେ ଅବସର ନେଉଥିବା ଅଗ୍ନିବୀରଙ୍କୁ ଏକକାଳୀନ 11 ଲକ୍ଷ ଟଙ୍କା ମିଳିବ। ଯେଉଁମାନଙ୍କର ନିଯୁକ୍ତି ଅବଧି ବଢ଼ିବ, ସେମାନେ ଅବସର ପରେ ପେନ୍ସନ୍ ପାଇବେ। ତେବେ 4 ବର୍ଷର ନିଯୁକ୍ତି ସାରି ଅବସର ପରେ ସବୁ ଅଗ୍ନିବୀରଙ୍କୁ ସ୍କିଲ୍ ପ୍ରମାଣପତ୍ର ମିଳିବ, ଯାହାକି ଅନ୍ୟାନ୍ୟ ସଂସ୍ଥାରେ ଚାକିରି ପାଇବାରେ ସହାୟକ ହେବ। ତେବେ ବିରୋଧୀ ଦଳମାନେ ମଧ୍ୟ ଏହି ସ୍କିମ୍କୁ ସମାଲୋଚନା କରିଛନ୍ତି। ଦେଶର ବେରୋଜଗାର ଯୁବାଙ୍କୁ ଅଗ୍ନିପଥରେ ଚଲାଇ ପ୍ରଧାନମନ୍ତ୍ରୀ ସେମାନଙ୍କ ସଂଯମତାର ଅଗ୍ନି ପରୀକ୍ଷା ନିଅନ୍ତୁ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ସେନାରେ ଭର୍ତ୍ତି ହେବାକୁ ଆଶାୟୀ ଯୁବାଙ୍କୁ 4 ବର୍ଷ ନୁହେଁ, ସାରା ଜୀବନ ଦେଶ ସେବାର ସୁଯୋଗ ଦିଆଯାଉ ବୋଲି ଦାବି କରିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଅନ୍ୟପକ୍ଷରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରିଛି ଯେ ସେନାରେ 4 ବର୍ଷ ପୂରଣ ପରେ ଅଗ୍ନିବୀରଙ୍କୁ CAPF ଏବଂ ଆସାମ ରାଇଫଲ୍ସରେ ଭର୍ତ୍ତି ପାଇଁ ପ୍ରାଥମିକତା ମିଳିବ। ତେବେ ପୋଲିସ ଏବଂ ଅନ୍ୟ ସେବାରେ ନିଯୁକ୍ତି ପାଇଁ ମଧ୍ୟ ସେମାନଙ୍କୁ ଅଗ୍ରାଧିକାର ମିଳିବ ବୋଲି ଘୋଷଣା କରିଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କାହାରି ପ୍ରରୋଚନାରେ ନ ପଡ଼ିବାକୁ ଯୁବପିଢ଼ିଙ୍କୁ ସେ ଅପିଲ କରିଛନ୍ତି। ଏଣେ ଅବସରପ୍ରାପ୍ତ ସେନା ଅଧିକାରୀ ଏବଂ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମଧ୍ୟରେ ମଧ୍ୟ ଏନେଇ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି।
एक अच्छा सिपाही बनने के लिए 7-8 साल लगते हैं, तो ये तो अच्छा सिपाही सैनिक बनने से पहले ही रिटायर हो जाएंगे। ऐसे में इनकी किसी प्रकार की दिलचस्पी नहीं होगी कि देश की एकता, देश की अखंडता, देश की सॉवरेनिटी के लिए अपनी जान को हथेली पर रखें।
ମୁଁ କହିବି ସେଇଟା ଗୋଟେ welcome ପଦକ୍ଷେପ। ପ୍ରଥମ କହିବି ଯେ ତିନିଟା ଯାକ ସର୍ଭିସର ଯାହା ସର୍ଟଫଲ୍ ଥିଲା, ଏଇନେ ଇମିଡ଼ିଏଟଲି ପୁରା ହେବ। ସେକେଣ୍ଡ ପ୍ଲସ୍ ପଏଣ୍ଟ, ଯେଉଁମାନେ ଆସୁଛନ୍ତି ଆଜି ଟେକ୍ନୋଲୋଜିକାଲି ସେମାନେ ମଚ୍ ମୋର୍ ଆୱେୟାର ଦେନ୍ ଆଗ ପିଢ଼ିର।
ବ୍ୟୁରୋ ରିପୋର୍ଟ, ଓଟିଭି। ଆସନ୍ତୁ ଶୁଣିବା ଏହି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀରେ କ'ଣ କହିଛନ୍ତି ଭାରତୀୟ ସ୍ଥଳସେନାର ୱେଷ୍ଟର୍ଣ୍ଣ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ଜେନେରାଲ ନବ କୁମାର ଖଣ୍ଡୁରୀ।
4 साल का अपना अग्निवीर का वो टेन्योर पूरे करने के बाद एक बहुत ही डिसिप्लिन्ड, स्किल्ड, मोटिवेटेड और जोश और जज्बे के साथ जो युवा बाहर जाएगा, that's what the Indian Army or the Armed Forces will give back to the society. इस दौरान इस युवा को बाहर सेटल होने के लिए सक्षम बनाने के लिए 20 स्टेप्स लिए गए हैं।
ରାହୁଲ ଗାନ୍ଧୀଙ୍କୁ ଇଡିର ଜେରାର ପ୍ରତିବାଦରେ ତେଲେଙ୍ଗାନାରେ କଂଗ୍ରେସର ଚଲୋ ରାଜଭବନ ରାଲି ବେଳେ ଅଭାବନୀୟ ଘଟଣା ସାମ୍ନାକୁ ଦେଖିବାକୁ ମିଳିଛି। ଜଣେ କର୍ତ୍ତବ୍ୟରତ ପୋଲିସ ଇନ୍ସପେକ୍ଟରଙ୍କ ସାର୍ଟର କଲର ଧରିଛନ୍ତି ବରିଷ୍ଠ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ। ରେଣୁକାଙ୍କ ସହିତ ଅନ୍ୟ କଂଗ୍ରେସ କର୍ମୀ ରାଜଭବନ ଆଡ଼କୁ ଅଗ୍ରସର ହେବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଏହି ସମୟରେ ସମ୍ପୃକ୍ତ ପୋଲିସ ଇନ୍ସପେକ୍ଟରଙ୍କ ସହିତ ରେଣୁକା ଚୌଧୁରୀ ଯୁକ୍ତିତର୍କ କରିବା ସହିତ ତାଙ୍କ କଲର ଟାଣି ଆଣିଥିବାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଘଟଣା ପରେ ରେଣୁକାଙ୍କ ବିରୋଧରେ ଥାନାରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ସେଭଳି ତେଲେଙ୍ଗାନା ରାଜ୍ୟ କଂଗ୍ରେସ ମୁଖ୍ୟଙ୍କ ବିରୋଧରେ ମଧ୍ୟ ମାମଲା ରୁଜୁ ହୋଇଛି। ସେପଟେ ଗହଳି ଭିତରେ ଭାରସାମ୍ୟ ହରାଇ ସେ ସମ୍ପୃକ୍ତ ପୋଲିସ କର୍ମଚାରୀଙ୍କ ସାର୍ଟ ଧରି ପକାଇଥିବାର ପ୍ରତିକ୍ରିୟା ରଖିଛନ୍ତି ରେଣୁକା। ସେଥିପାଇଁ କ୍ଷମା ମାଗିବେ, କିନ୍ତୁ ପୋଲିସ ତାଙ୍କୁ ଯେଉଁ ଠେଲାପେଲା କରିଛି ସେଥିପାଇଁ ପୋଲିସ ମଧ୍ୟ ତାଙ୍କୁ କ୍ଷମା ମାଗିବା ନେଇ ସେ ଆଶା କରୁଥିବା ରେଣୁକା କହିଛନ୍ତି। ସେପଟେ ରେଣୁକା ଚୌଧୁରୀଙ୍କ ଆଚରଣକୁ ନେଇ ଟ୍ୱିଟ୍ କରିଛନ୍ତି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେ ଲେଖିଛନ୍ତି ଯେ ଗତକାଲି କଂଗ୍ରେସର ଜଣେ ନେତା ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଖରାପ ମନ୍ତବ୍ୟ ଦେଇଥିଲେ, ଯାହାକି ନିହାତି ଅସାମ୍ବିଧାନିକ। ଆଜି ରେଣୁକାଙ୍କ ଭଳି ଜଣେ ବରିଷ୍ଠ ନେତା ପୋଲିସର କଲର ଧରିଛନ୍ତି। ତାଙ୍କର ଏଭଳି ଆଚରଣ ଆଦୌ ଗ୍ରହଣୀୟ ନୁହେଁ ବୋଲି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ। ଆଇଏଏସ୍ ସ୍ତରରେ ଅଦଳବଦଳ ହୋଇଛି। କେ ସୁଦର୍ଶନ ଚକ୍ରବର୍ତ୍ତୀ ହୋଇଛନ୍ତି ଖୋର୍ଦ୍ଧାର ଜିଲ୍ଲାପାଳ। ଏଠାରେ ପୂର୍ବରୁ ଜିଲ୍ଲାପାଳ ଥିବା ସଂଗ୍ରାମ ମହାପାତ୍ରଙ୍କୁ ଆଦର୍ଶ ବିଦ୍ୟାଳୟ ପ୍ରକଳ୍ପ ନିର୍ଦ୍ଦେଶକ କରାଯାଇଛି। ସେହିପରି ଦିବ୍ୟଜ୍ୟୋତି ପରିଡ଼ା ଗଞ୍ଜାମ ଜିଲ୍ଲାପାଳ ହୋଇଥିବା ବେଳେ ସେଠାରେ ଜିଲ୍ଲାପାଳ ଥିବା ବିଜୟ ଅମୃତା କୁଲାଙ୍ଗେଙ୍କୁ ଭୁବନେଶ୍ୱର ମହାନଗର ନିଗମର କମିଶନର କରାଯାଇଛି। ଆଇଏଏସ୍ ନିଖିଲ ପବନ କଲ୍ୟାଣଙ୍କୁ କଟକ ମହାନଗର ନିଗମର କମିଶନର କରାଯାଇଛି। ସେହିପରି ଗାଭାଲି ପରାଗ ହର୍ଷଦ ସୁନ୍ଦରଗଡ଼ ଜିଲ୍ଲାପାଳ, ସ୍ୱେଧା ଦେବ ସିଂ ରାୟଗଡ଼ା ଜିଲ୍ଲାପାଳ, ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଭଦ୍ରକର ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ଥିବା ଅନନ୍ୟା ଦାସଙ୍କୁ ସମ୍ବଲପୁର ଜିଲ୍ଲାପାଳ କରାଯାଇଛି। ପ୍ରେମଚନ୍ଦ ଚୌଧୁରୀ କୃଷି ନିର୍ଦ୍ଦେଶକ ଏବଂ ସରୋଜ କୁମାର ମିଶ୍ର ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ହୋଇଛନ୍ତି। ସେହିପରି ତ୍ରିଲୋଚନ ମାଝୀ ରାଜସ୍ୱ ବିଭାଗର ସ୍ୱତନ୍ତ୍ର ସଚିବ, ଦେବଗଡ଼ ଜିଲ୍ଲାପାଳ ଥିବା ସୁଧାଂଶୁ ସାମଲ ଜଳସମ୍ପଦର ଯୁଗ୍ମ ସଚିବ, କନ୍ଧମାଳ ଜିଲ୍ଲାପାଳ ଥିବା ବୃନ୍ଦା ଡି OSMCL MD ଏବଂ ମଧୁସ୍ମିତା ସାହୁ ରାଜସ୍ୱ ବିଭାଗର ଯୁଗ୍ମ ସଚିବ ହୋଇଛନ୍ତି। ଜେ ସୋନାଲ ହୋଇଛନ୍ତି ବ୍ରହ୍ମପୁର ମହାନଗର ନିଗମର କମିଶନର।
ବୋରୱେଲରେ ଫସିଥିବା ରାହୁଲକୁ ଉଦ୍ଧାର କରିବା ପାଇଁ 104 ଘଣ୍ଟାର ଅପରେସନ ଭିତରେ ଲୁଚିଛି ଲୋମଟାଙ୍କୁରା କାହାଣୀ। ଅପରେସନର ଶେଷ ପର୍ଯ୍ୟାୟରେ ନିଆଯାଇଥିଲା ଦେଶୀ ଯୁଗାଡ଼ର ସାହାଯ୍ୟ। କେମିତି ଆଇଡିଆ କାମ ଦେଲା, ଜାଞ୍ଜିଗିର ଚାମ୍ପା ଜିଲ୍ଲାପାଳଙ୍କ କଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ସେପଟେ ଯେଉଁ ବୋରୱେଲ ଭିତରେ ସେ ପଡ଼ିଯାଇଥିଲା, ତାହା ପୂର୍ବରୁ ଯେତେବେଳେ ଖୋଳା ଯାଇଥିଲା ସେତେବେଳେ ନିରୀହ ରାହୁଲ ତାହା ଗାଁରେ ହିଁ ନଥିଲା।
ରାହୁଲ ରେସ୍କ୍ୟୁର ଲୋମଟାଙ୍କୁରା ଅପରେସନରେ ଲାଗିଥିଲା ଲଗନ। ଅପରେସନର ଶେଷ ମୁହୂର୍ତ୍ତରେ ବି କାମ ଦେଇଥିଲା ଦେଶୀ ଯୁଗାଡ଼। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ରାହୁଲକୁ ଶେଷ ମୁହୂର୍ତ୍ତରେ ଗାତରୁ ଟାଣି ଆଣିଥିଲା ଆଉ ଏକ ବାଳକ। କେମିତି ମୁଣ୍ଡକୁ ଜୁଟିଲା ଏ ବୁଦ୍ଧି? 80 ଫୁଟ ଗାତ ଭିତରୁ ରାହୁଲକୁ କେମିତି କରାଗଲା ଉଦ୍ଧାର, ସେ କାହାଣୀ ବଖାଣିଛନ୍ତି ଖୋଦ୍ ଝାଞ୍ଜଗିର ଜିଲ୍ଲାପାଳ ଜିତେନ୍ଦ୍ର ଶୁକ୍ଳା। ଅପରେସନରେ ସାମିଲ ଯବାନମାନଙ୍କୁ ସମ୍ବର୍ଦ୍ଧନା ପାଇଁ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆୟୋଜିତ ସଭାରେ ଜିଲ୍ଲାପାଳ କହିଛନ୍ତି, ରାହୁଲ ପାଖରେ ପହଞ୍ଚିବାକୁ ସୁଡ଼ଙ୍ଗରେ ବାରମ୍ବାର ପଥର ପଡୁଥିବାରୁ ଆମେ ବେଳେବେଳେ ହତୋତ୍ସାହିତ ହେଉଥିଲୁ। ତଥାପି ମୁଖ୍ୟମନ୍ତ୍ରୀ ଫୋନ୍ କରି ଆମ ଉତ୍ସାହ ବୃଦ୍ଧି କରୁଥିଲେ। ଶେଷ ପର୍ଯ୍ୟାୟ ଖନନ ବେଳେ ରାହୁଲ ଉପରେ ପଥର ଖଣ୍ଡ ପଡ଼ିବାର ଆଶଙ୍କା ଥିଲା। କେମିତି ସେଥିରୁ ତାକୁ ସୁରକ୍ଷା ଦେଇହେବ, ସେଇଥିପାଇଁ ଏକ ଦେଶୀ ଯୁଗାଡ଼ର ଆଇଡିଆ ଜୁଟିଥିଲା। ଗାତ ଭିତରକୁ ଏକ ଢାଙ୍କୁଣୀ ଭଳି ଜିନିଷ ରାହୁଲକୁ ଘୋଡ଼ାଇବାକୁ ପକାଇଥିଲୁ। ଅନ୍ତିମ ପର୍ଯ୍ୟାୟରେ ରାହୁଲକୁ ଗାତରୁ ଟେକି ଆଣିବାକୁ ସହମତିରେ ଆଉ ଏକ ବାଳକର ଗୋଡ଼ରେ ଦଉଡ଼ି ବାନ୍ଧି ଓଲଟାଇ ତାକୁ ଗାତ ଭିତରକୁ ଛାଡ଼ିଥିଲୁ। ଓଲଟା ଓହଳି କରି ଯାଇଥିବା ବାଳକ ଚଟ୍ କରି ରାହୁଲର ହାତ ଧରି ଉଠାଇ ଆଣିଥିଲା। ଲାଗିଲା ଯେମିତି ମନୋବଳ ଆଉ ବିଶ୍ୱାସ ଆଗରେ ବୁଦ୍ଧି ଓ ବଳର ବି ଜିତ୍ ହେଲା। ଏଣେ ଉଦ୍ଧାରକାରୀ ସ୍ୱେଚ୍ଛାସେବୀ ବାଳକଟିର ସାହସକୁ ଏବେ ସମସ୍ତେ ସାବାସୀ ଦେଉଛନ୍ତି।
अशक्त है, डर हम भी गए हैं, पर बच्चा जीवित है सर। तो बोले जितेंद्र जो कोशिश करो बच्चे को बस तुम जिंदा बाहर ले आओ, बाकी और मुझे कुछ नहीं चाहिए। जो हमारे रास्ते को रोक रहा था वही बच्चे की जिंदगी को भी संभाल भी रहा था सर, वही चट्टान। फिर इस बच्चे को हमने रेडी किया सर, और ये बच्चा बिना किसी डर के इसने कहा कि हाँ मैं इस काम को करूंगा।
जैसे कि मैं अंदर गया था ना, तभी से वो होल मारा था, पत्थर वत्थर सब आ गया था, लेकिन अंदर कोई जा नहीं सकता मेरे से। मैं सबसे छोटा था, इसके लिए मैं ही घुसा था।
कि तुमको रस्सी से बांध के उल्टा लटकाया गया और कुएं में डालना है,
हाँ सर, उल्टा लटका हुआ था मैं सर।
तुमको डर नहीं लग रहा था?
नहीं सर, मेरे को डरना नहीं चाहिए। छोटा बच्चे को बचाने के लिए मैं खुद जान दे दूँ, लेकिन बचाऊंगा जरूर।
କଥା ହେଉଛି, ଯେଉଁ ବୋରୱେଲ୍ ଗାତରେ ରାହୁଲ ଖସି ପଡ଼ିଥିଲା ତାହା ମାତ୍ର ମାସେ ତଳେ ଖୋଳାଯାଇଥିଲା। ଆଉ ସେତେବେଳେ ରାହୁଲ ତା ପିଉସୀ ଘରେ ଥିଲା।
ସିରାପ ଦେ, ସିରାପ, ସିରାପ ଦେ, ସିରାପ ଗା, ସିରାପ, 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 ସିରାପ।
ପିଉସାଙ୍କ ଔଷଧ ଦୋକାନରେ ବସି କେତେବେଳେ ମେଡିସିନ ବଢ଼ାଇ ଦେଉଥିଲା ତ କେତେବେଳେ ଗ୍ରାହକଙ୍କଠୁ ପଇସା ଆଣୁଥିଲା ରାହୁଲ। ମୋବାଇଲରେ କଏଦ ସେ ସମୟର ଇଏ କିଛି ଦୃଶ୍ୟ। ହେଲେ ଗତ 9 ତାରିଖରେ ନିଜ ଗାଁ ଚାମ୍ପା ଜିଲ୍ଲାର ପିରହିଦରେ ପହଞ୍ଚି ତା ପରଦିନ ଦ୍ୱିପହରରେ ବାଡ଼ିରେ ଖେଳୁଥିବା ବେଳେ ଅଜାଣତରେ ହଠାତ୍ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ରାହୁଲଙ୍କ ବାପା କହିଛନ୍ତି, ସେ 125 ଫୁଟ ବୋରୱେଲ୍ ଖୋଳାଇଥିଲେ, କିନ୍ତୁ ପାଣି ନ ପଡ଼ିବାରୁ ଆଉ ଖୋଳି ନଥିଲେ। ହେଲେ ଖନନକାରୀ ନିରାଶ ହେବା ପରେ ସେମାନେ ଲଗାଇଥିବା ପାଇପ୍କୁ ବି ନେଇଯାଇଥିଲେ। 70 ଫୁଟ ପର୍ଯ୍ୟନ୍ତ 8 ଇଞ୍ଚ ଗୋଲେଇଥିବା ବେଳେ ବାକି ତଳକୁ 6 ଇଞ୍ଚ ଗାତ ରହିଥିଲା, ଯାହା ଫଳରେ ରାହୁଲ 70 ଫୁଟରେ ହିଁ ଅଟକି ଯାଇଥିଲା।
तो क्या हुआ, जब अपना बोरवेल सक्सेस नहीं किए बोर वाले, तो उन लोग को हम लोग बोला भाई आप सक्सेस नहीं किया तो हम क्यों आपका कैसिंग का पैसा देंगे। तो बोला ठीक है भाई, हम अपना कैसिंग उखाड़ कर ले जाते हैं। 6 इंच का जो होल होता है ना, हाँ, उसमें राहुल घुस नहीं पाया, वहीं अटक गया वो।
ସେପଟେ 104 ଘଣ୍ଟା ଧରି ରାହୁଲ ରେସ୍କ୍ୟୁ ଅପରେସନରେ ସାମିଲ ଉଦ୍ଧାରକାରୀ ଟିମ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଛତିଶଗଡ଼ ସରକାର। ସମସ୍ତ ପ୍ରଶାସନିକ ଅଧିକାରୀ, ପୋଲିସ, ଅଗ୍ନିଶମ କର୍ମଚାରୀ, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଟିମ୍କୁ ସମ୍ମାନିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ବିଶେଷ କରି ଓଡ଼ିଶାରୁ ଯାଇଥିବା ଏନ୍ଡିଆର୍ଏଫ୍ ଟିମ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
पुलिस दल की टीम को मैं आमंत्रित करने जा रही हूँ।
और जिन्होंने प्रत्यक्ष अप्रत्यक्ष रूप से काम किया, टीम भावना के अनुरूप जब काम करते हैं तो सफलता निश्चित मिलती है। उसी प्रकार की सफलता ऑपरेशन राहुल साहू में हम सबको मिली। मैं पुनः पूरी टीम को बधाई देता हूं।
ରାହୁଲ ବୋରୱେଲରେ ଫସିବା ପରଠୁ ଉଦ୍ଧାର ଯାଏଁ ସାରା ଦେଶର ନଜରରେ ଥିବା ଚାମ୍ପା ଜିଲ୍ଲାର ପିରହିଦ ଗାଁ ଏବେ ସତେ ଯେମିତି ପାଲଟିଛି ଏକ ଚର୍ଚ୍ଚିତ ସ୍ଥାନ। ରାହୁଲକୁ ଉଦ୍ଧାର ପାଇଁ ଖୋଳାଯାଇଥିବା ଖନନ ସ୍ଥଳ ଦେଖିବାକୁ ଦିନ ତମାମ ଲାଗୁଛି ଗହଳି। ଛତିଶଗଡ଼ ଚାମ୍ପା ଜିଲ୍ଲା ପିରହିଦ ଗାଁରୁ କ୍ୟାମେରା ପର୍ସନ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।